ଭାଇ, ଖାଇଛ ସକାଳେ?
ଜଳଖିଆ ଟିକେ କରିଥିଲି ଆଉ।
କ'ଣ ଜଳଖିଆ?
ଏଇ ଇଟିଲି ଆଉ ଛେନା।
ଇଟିଲି। ଭାଇ, ଇଟିଲିରେ ମୋର ଗୋଟେ ଗୀତ ମନେ ପଡ଼ିଲା।
କି ଗୀତ ହେ?
ଓଡ଼ିଆ ଗୀତ ତମେ ଶୁଣୁନା କି?
ହଁ, ଶୁଣିଛି।
ଯୋଉ ଅଛି ନା, ଇଟିଲି ବାଲି ଇଟିଲି ବାଲି ଦେଖା ଦେଖା ତୋର ଦିଟା ଇଟିଲି, ସେ ଗୀତଟା ତମେ ଶୁଣିଛ?
ତୋର ଦିଟା ଇଟିଲି। ମୁଁ ବି ଶୁଣିଛି, ଓଡ଼ିଶା ସାରା ସମସ୍ତେ ଶୁଣିଛି। ସେ ଗୀତକୁ କେହି ମଧ୍ୟ ଭୁଲି ପାରିବେନି। ବହୁତ ମାର୍କେଟିଂ ବି କରିଥିଲା ସେ ସମୟରେ। ପିଲାରୁ ବୁଢ଼ା ସମସ୍ତେ ମାନେ ସେ ଗୀତ ପଛରେ ମାନେ ପୁରା ଦିବାନା ହେଇଯାଇଥିଲେ।
ତାପରେ ଆଉ ଗୋଟେ କ'ଣ ଅଛି, ଗରମ ଗରମ ମଜେଇଛି ଗରା ଶୀତିଲି।
ହଁ।
ହେଲା ତ ସେଇ ଇଟିଲିଟା ଖାଇବା ଜିନିଷଟା। ତ ଇଟିଲିରେ ଗୀତ କରିବାଟା ମୁଁ ଟିକେ କିଛି ବୁଝିପାରିଲିନି।
ସବୁ ଜିନିଷରେ ଗୋଟେ ଜିନିଷ ଭଲ ଥାଉଛି, ଗୋଟେ ଜିନିଷ ଖରାପ ଥାଉଛି।
ହୁଁ ହୁଁ
ତ ଗୀତ ଲେଖିବା ଲୋକଟା ହିଁ ସେ ଜାଣିଥିବ ଯେ ସେ ପ୍ରକୃତରେ କେଉଁ ଜିନିଷକୁ ମାନେ ସେ ମାନେ ଅନୁମାନ କରିକି ଚିନ୍ତାଧାରା କରିକି ସେ ଲେଖିଲା। ଗାଇବା ଲୋକ ତ କିଛି ଇଏ ନୁହଁ, ସିଏ ଗାଇଦେଲା। ପ୍ରଥମେ ତ ଜଣେ ଲେଖିଲେ ହିଁ ଜଣେ ଗାଇବ।
ହୁଁ।
ତାପରେ ଶୁଣିବା ଲୋକ ଉପରେ ରହିଲା। ଆମେ ଶୁଣିଲେ ତ ସେ ଗୀତଟାକୁ ଆମେ କେଉଁ ଅର୍ଥରେ ଆମେ ନେଲେ।
ଯୋଉ ଇଟିଲି ବାଲି ଦେଖା ଦେଖା ତୋର ଦିଟା ଇଟିଲି, ମୁଁ ଟିକେ ସେଇଟା କନଫ୍ୟୁଜ୍ ହେଇଯାଉଛି। ଆଉ ଦିଟା ଇଟିଲି ତ ତମେ ଖାଇବାକୁ ନବ, ଚାରି ପାଞ୍ଚଟା ନହେଲେ ପେଟ ପୁରିବନି। ତ ଦିଟା ଇଟିଲି ଦେଖିକି କ'ଣ କରିବ?
ଯିଏ ବି ତ ଖାଇବ ତ ମାନେ ଅତି କମ ତ 20 ଟଙ୍କାରେ ଖାଇବ।
ହୁଁ।
20 ଟଙ୍କାରେ ଖାଇଲା ମାନେ ଗୋଟେ ଗୋଟେ ଯଦି 5 ଟଙ୍କା ପଡ଼ିଲା ମାନେ ତ 20 ଟଙ୍କା ପଡ଼ିଲା।
ହଁ ହଁ।
ଆଉ ତ ଦୁଇଟା ଇଟିଲି କହିବାର ମାନେ କ'ଣ ସେଠି? ସମ୍ପୂର୍ଣ୍ଣ ଯଦି ଭିଡ଼ିଓଟା ଯଦି ଦେଖିବ, ସେ ପ୍ରକୃତରେ ଇଟିଲି ଉପରେ ଗୀତଟା ଲେଖା ହେଇଛି, କିନ୍ତୁ ସେ ଯେଉଁ ଡ୍ୟାନ୍ସ ଫ୍ୟାନ୍ସ ତାଙ୍କ ଯେଉଁ ଭିଡ଼ିଓରେ ଯାହା ବି ଦେଖେଇଛନ୍ତି, ପ୍ରକୃତରେ ସେଇଟା ଇଟିଲି ଉପରେ ହେଇଛି ନା ଅଲଗା କିଛି ଧରଣରେ ହେଇଛି, ସେ ଭିଡ଼ିଓ ଆମେ ଦେଖିବା।
ହୁଁ। ହଁ। ହୁଁ।
ଭିଡ଼ିଓ ଦେଖିଲା ପରେ ସମସ୍ତେ ଜାଣିବ କେଉଁ ଅର୍ଥରେ ହେଇଛି, କ'ଣ ହେଇଛି। ତାକୁ ଯିଏ ଯେଉଁ ଅର୍ଥରେ ନେଲା।
ଭାଇ, ଇଟିଲି ସାଙ୍ଗରେ ଆଉ ଗୋଟେ ଗୀତ ଅଛି, ମନେ ପଡ଼ିଲା ମୋର, ଯୋଉ ଗରମ ଗରମ ନାଇଁ, ନରମ ନରମ ନିଆଳି ଛେନା, ଗରମ ଗରମ ଖାଇବା ମନା।
ନାଇଁ, ନରମ।
ଛେନାଟା ତ ଭାଇ ନରମ ରହିବ, ସେଠି ଆଉ କ'ଣଟା ହେଲା କି ନରମ ନରମ ନିଆଳି ଛେନା, ଗରମ ତ କେହି ଖାଇବେନି, ଥଟା କ'ଣ?
ଗାଇବା ଅର୍ଥରେ ଦେଖ, ଲୋକଙ୍କୁ ଗୋଟେ ଭଲ ଲାଗିବ। ଗୋଟେ ମାନେ ଯେଉଁ ଆଜିକାଲି ଯେଉଁ କହନ୍ତି ଗୋଟେ ଆଇଟମ୍ ସଙ୍ଗ, ସେମାନେ ଗୋଟେ ଆଇଟମ୍ ସଙ୍ଗରେ ସେମାନେ କରିଦେଲେ ଯେ ଲୋକଙ୍କୁ ଗୋଟେ ଶୁଣିବା ପାଇଁ ଭଲ ଲାଗିବ, ତ ଲୋକ ବହୁତ ମାତ୍ରାରେ ଶୁଣିଲେ।
ହଁ। ହୁଁ ହୁଁ।
ମାର୍କେଟ ବି ମାନେ ବହୁତ ନାଁ କରିଥିଲା ସେ ଗୀତ।
ହଁ, ବହୁତ।
କିନ୍ତୁ ଦେଖିବା ପାଇଁ, ଶୁଣିବା ପାଇଁ ସେଇଟା ଆମକୁ ମାନେ ଏତେ ଶାନ୍ତି ଲାଗିବନି କି ଏତେ ଖୁସି ଲାଗିବନି ସେ ଗୀତରେ। ଗୀତଟା ତୁମେ ଶୁଣିବ ଅଲଗା ଇଏରେ, ଯଦି ତାକୁ ଯଦି ଭିଡ଼ିଓ ଇଏରେ ତାକୁ ଯଦି ଦେଖିବ ତ ଯେଉଁ ସେ ଅଲଗା ଥରେ ଯିବ।
ସେ ଅଲଗା ଅର୍ଥରେ ଯିବ।
ମାନେ ସେ ଭିଡ଼ିଓରେ ଯାହା ବାହାରିଛି, ଯଦି ଦେଖ, ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା।
ଛେନା। ମନା।
ଯଦି ନରମ ନରମ ନିଆଳି ଛେନାଟା ହେଇଛି, ତ ନିଆଳିରେ ସେ ଛେନାଟା ଯଦି ମାନେ ଫେମସ୍ ହେଇଛି, ସେ ମିଠାଟା ଯଦି ନରମ, ତାହେଲେ ଆମେ ଯେଉଁ ଗୀତଟା ଲେଖିଲେ, ଯେଉଁ ଭିଡ଼ିଓଟା କଲେ, ସେ ଛେନାଟା କେମିତି ତିଆରି ହେଲା ଆଉ ସେ କେମିତି ମାନେ ନରମ ରହୁଛି, ତା ଉପରେ ତୁମେ କହିଥାନ୍ତ। ତା ଉପରେ ତ ସେଇଟା କିଛି ମାନେ କରାହେଇନି।
ନା।
ଭିଡ଼ିଓଟା ଦେଖିବା ଅଲଗା ଅର୍ଥରେ କରାହେଇଛି, ତ ଆମେ ଅଲଗା ଅର୍ଥରେ ଦେଖିଲେ ଯାର ସେ ସମାଜ ଉପରେ ତାର ପ୍ରଭାବ ପଡ଼ିଲା। ଆଉ ସମାଜ ଉପରେ ତାର ମାନେ ପ୍ରଭାବଟା କେମିତି ପଡ଼ିଲା? ଯଦି ତୁମେ ଗୋଟେ ମାନେ ଛକ ଜାଗାରେ କିମ୍ବା ବଜାର ଜାଗାରେ ତୁମେ ସେ ଗୀତଟା ଗାଇବ, ଗାଇଲା ପରେ ତୁମ ଟିକେ ରିପ୍ଲାଏରେ କମେଣ୍ଟସରେ କ'ଣ ମିଳୁଛି, ତୁମେ ସେଇଠୁ ଜାଣିବ ଗୀତଟା କେତେ ଦୂର ଠିକ୍, କେତେ ଦୂର ଭୁଲ। ଆଉ
ଭାଇ, ଭଲ ଲେଡ଼ିଜ୍ ଯାଉଥିବେ, ସମସ୍ତେ ଯାଉଥିବେ, ତମେ ସେଇଠି ଗାଇଲା ମାନେ ତ ସେମାନେ ନେଗେଟିଭ୍ ମାଇଣ୍ଡରେ ଟିକେ ନେବେ ନା।
କିନ୍ତୁ ପ୍ରଥମେ ଯଦି ଜଣେ ଲୋକଟି ଗାଇଲା, ତାକୁ ତ ଆମେ ଧନ୍ୟବାଦ ଦେଲେ, ସେ ଗୀତ ତ ମାର୍କେଟିଂ ହେଲା। ସେ ସମୟରେ ତାକୁ ତ କିଏ କମ୍ପ୍ଲେନ୍ କଲେନି କି ତାକୁ ତ କିଏ ମାନେ କିଛି କହିଲେନି।
ହଁ।
ଆଉ ଯଦି ସିଏ ଗାଇଦେଲା, ଯଦି ପଇସା ଇନକମ୍ କରି ସିଏ ଗାଇଲେ, ତାକୁ ତାର କିଛି ଭୁଲ ନାହିଁ।
ନା।
ତ ଆମେ ଗାଇଲେ ଆମର କାହିଁକି ଇଏଟା ରହୁଛି? ତ ଲୋକ ସେଇଟା ବୁଝିବା ଦରକାର ଯେ ଯିଏ ଗାଇଲା ତାର କିଛି ଭୁଲ ନାହିଁ କି ତାକୁ କିଛି କହିବେନି। ଯଦି ଆମେ ଗାଇଦେବା, ଲୋକ ଆମ ଦିକେ କହିବେ ଯେ ମୋତେ ଦେଖିନି ଇଏ କହିଲା, ଦେଖ ନରମ ନରମ ନିଆଳି ଛେନା।
ଆମ ତ କହିବେ। ହଁ, ମୋତେ କମେଣ୍ଟ କଲା ବୋଲି କହିବେ।
କିନ୍ତୁ ସେ ଗୀତଟା ସାରା ଓଡ଼ିଶାରେ ବଜିଲେ, ତାକୁ କିଏ କିଛି କହିଲେନି ଯେ ଏମିତି ଗୀତ ଗୋଟେ ତମେ କାହିଁକି ଲେଖିଲ, ଏମିତି ଗୋଟେ ତମେ କାହିଁକି ଗୋଟେ ମାନେ ସୋସାଇଟିକି ତମେ ଗୋଟେ ଛାଡ଼ିଲ। ତାକୁ କେହି କିଛି କହିବେନି। ଆମେ ଗାଇଦେଲେ ଆମର ଭୁଲ ହେଇଗଲା ସେଠି।
ନା।
ଆଉ
ହଁ, ଆମର ଭୁଲ। ଆଉ ଗୋଟେ ଗୀତ ଅଛି କ'ଣ, ଏ ଗାଈ କାହାର,
ସେଇଟା ସମସ୍ତେ ଶୁଣିଛନ୍ତି, ଖାସ କରିକିରି ପିଲାମାନେ ମାନେ ବେଶୀ ଇଏ ହେଇଛନ୍ତି ସେ ଗୀତରେ।
ଯୋଉ ହଁ, ଏ ଗାଈ ତ ଏ ଗାଈ କାହାର, ଗାଈଟାକୁ କାହାକୁ କୁହାଯାଉଛି ଗାଈ?
ଦେଖ, ଗାଈ ମାନେ ତ ମାନେ ପିଲାରୁ ବୁଢ଼ା ସମସ୍ତେ, ଦୁନିଆ ସାରା ସବୁ, ଓଡ଼ିଶା ସାରା ସମସ୍ତେ ଜାଣିଥିବେ ଗାଈ ମାନେ କିଏ। ଗାଈ ମାନେ ଯିଏ କ୍ଷୀର ଦେଉଛି ତାକୁ ଆମେ ଗାଈ କହୁଛନ୍ତି।
ହଁ, ଗାଈ। ହଁ।
ଗୃହପାଳିତ ପଶୁ ଆମେ କହୁଛନ୍ତି ଗାଈ।
ହଁ।
ତ ସେ ଗାଈ କାହାର? ତ ସେ ଫିଲ୍ମରେ କ'ଣ ହେଇଛି, ସେ ଗୀତରେ କେଉଁ ଅର୍ଥ ଲେଖା ହେଇଛି, ଆଉ ସେ ମାନେ ଭିଡ଼ିଓଟା ପ୍ଲେ କରିକି ଦେଖିବ, ସେଇଠି କେତେଟା ଗାଈ ଆଉଛି, କ'ଣ ଆଉଛି, ସେଇଠୁ ତୁମେ ନିଜେ ଜାଣିଯିବ ଯେ ଗାଈଟା କାହାକୁ କୁହାହେଇଛି, ଏ ଗାଈ କାହାର।
ହୁଁ। ଯେ ଗାଈଟା କ'ଣ? ହଁ।
ତ ସେଇଠି ମାନେ ସେ ଭିଡ଼ିଓଟା ଦେଖିଲେ ତୁମେ ଜାଣିପାରିବ ପ୍ରକୃତରେ ଗାଈ କିଏ ସେଇଠି। ଆଉ ସେ ଭିଡ଼ିଓଟା ଆମେ ଦୁଇ ଜଣ ହୁଅନ୍ତୁ କିମ୍ବା ଓଡ଼ିଶା ସାରା ଲୋକ ହୁଅନ୍ତୁ, ଯିଏ ବି ଭାଇ ସେ ଗୀତଟାକୁ ଦେଖିବ, ସେ ଭିତରେ ଗୋଟେ ଗାଈ ବିଲା ଜିନିଷ ନାହିଁ। ଗାଈ ମାନେ ଭାଇ ତାର ଚାରିଟା ଗୋଡ଼, ଆଉ ସେ ଗୀତରେ ଯେତେ ଜଣ ମାନେ ଡ୍ୟାନ୍ସ କରୁଛନ୍ତି ସମସ୍ତଙ୍କର ଦୁଇଟା ଲେଖେ ଗୋଡ଼।
ନାଇଁ। ହଁ। ଗଡ଼।
ତ ତୁମେ ସେ ଭିଡ଼ିଓଟା ଦେଖି ସେ ଭିତରୁ ବାହାର କରିବ ଯେ ପ୍ରକୃତରେ ଗାଈ କେଉଁଟା, କାହାର ଚାରିଟା ଗୋଡ଼ ନାହିଁ। ତ ତୁମେ ସେଠି ଚିନ୍ତା ଅନୁମାନ କର, ସେଠି ପୁଅ ପିଲା ବି ଡ୍ୟାନ୍ସ କରୁଛନ୍ତି, ଝିଅ ପିଲା ବି ଡ୍ୟାନ୍ସ କରୁଛନ୍ତି, ତ ପ୍ରକୃତରେ ଗାଈଟା କିଏ ସେଠି?
ହୁଁ।
ଆମେ ନାଁ ଧରିକିରି କହିବାନି, କହିଲେ ଯେ ସେ ମୋତେ କହିଲା, ଆକୁ କହିଲା, ତାକୁ କହିଲା। ଯେହେତୁ ଗାଈ ଉପରେ ଗୀତଟା ହେଇଛି, ତ ସେ ଗୀତରେ ହିଁ ଆମେ ଖୋଜିବା ଗାଈ କି।
ହଁ। ତ ସେ ଗାଈ କଥା ତ ଗଲା, ଏବେ ଷଣ୍ଢ ନାଁରେ ବି ଗୋଟେ ଗୀତ ବାହାରିଛି। ଯୋଉ ଗୋଟେ ଗୀତ ନାହିଁ କି, ଟୋକାଟା ଷଣ୍ଢ ହେଇଗଲା।
ଦେଖ, ସମସ୍ତେ ଜାଣିଛନ୍ତି ଟୋକାଟା ଯୁବକ ହେଇଗଲା, ଟୋକାଟା ମାନେ ପାଗଳ ପ୍ରେମୀ ହେଇଗଲା।
ହଁ ହଁ।
କିନ୍ତୁ ଏମିତି ଗୋଟେ ଗୀତ ବାହାରିଲା ଯେ ଟୋକାଟା ଷଣ୍ଢ ହେଇଗଲା।
ଷଣ୍ଢ ହେଇଗଲା।
ତ ଟୋକାଟା କେମିତି ଷଣ୍ଢ ହେଇଗଲା? ଟୋକାର ମାନେ ତ ଦୁଇଟା ଗୋଡ଼, ଷଣ୍ଢର ତ ଚାରିଟା ଗୋଡ଼ ରହିଲା।
ହଁ ହଁ
ଆଉ ଗୋଟେ ଅର୍ଥରେ ଯଦି ଦେଖିବା, ଟୋକାର ଚିନ୍ତାଧାରା ଅଲଗା ରହିବ, ଷଣ୍ଢର ଚିନ୍ତାଧାରା ଅଲଗା ରହିବ।
ହଁ।
ତ ସେ ଟୋକାକୁ ଗୋଟେ ଷଣ୍ଢ ସହିତ ତୁଳନା କରିବାର ଅର୍ଥଟା କ'ଣ? ସେ
ଷଣ୍ଢଟା ଯୋଉ କୁହାହଉଛି ଟୋକାଟାକୁ, ତ ଟୋକାଟା ଭାଇ ଷଣ୍ଢ କେମିତି ହଉଛି?
ଦେଖ, ସେ ଯେହେତୁ ଗୀତଟା ଲେଖା ହେଇଛି ମାନେ ସେ ଗୀତର ଆମେ ଭିଡ଼ିଓକୁ ବି ଆମେ ଦେଖିବା।
ହୁଁ
ଯେହେତୁ ଗୀତଟା ହେଇଛି ମାନେ ଆମେ ସେ ଗୀତକୁ ଦେଖିବା, ସେ ଗୀତରେ ମାନେ କେଉଁ ଜିନିଷ ଦେଖା ହେଇଛି, ସେ ଜିନିଷକୁ ଦେଖିକିରି ଆମେ କରିବା।
ହୁଁ।
ତମେ ଯଦି ଟୋକାଟା ଷଣ୍ଢ ହେଇଗଲା, ତ ଟୋକାଟା କେମିତି ଷଣ୍ଢ ହେଲା?
ହଁ
ଷଣ୍ଢ କେମିତି ହେଲା? ତା ପାଖରେ ଯଦି ପଇସା ପତ୍ର ହେଇଗଲା, ଧନ ସମ୍ପତ୍ତି ହେଇଗଲା, ଚାକିରି ଗଲା, ତ ସେଇଠି ଆମେ ତାକୁ ଗୋଟେ ଷଣ୍ଢ ଅର୍ଥରେ କହିବା ଯେ ଗୋଟେ ବଳବାନ ହେଇଗଲା ବୋଲିକିରି।
ହଁ
ତ ଗୀତରେ ସେ କେଉଁ ଅର୍ଥଟା ବୁଝୁଛି, ଟୋକାଟା କେଉଁ ମାଧ୍ୟମରେ ଷଣ୍ଢ ହେଲା, ସେ ଅର୍ଥଟା ଆମେ ବୁଝିବାକୁ ପଡ଼ିବ।
ହଁ।
ସେ କାହିଁକି ସେ ଗୀତରେ ସେ ଜିନିଷ ଦେଖାହେଇଛି, ଟୋକା କେମିତି ଷଣ୍ଢ ହେଲା। ପୁରା ଗୀତଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା କେଉଁ ଅର୍ଥରେ ଟୋକାଟା ଷଣ୍ଢ ହେଇଛି।
ଭାଇ, ଷଣ୍ଢ ଗାଈ ତ ଦୁନିଆ ସାରା ଗୀତ ବାହାର କରିଦେଉଛନ୍ତି, ଏବେ ସାପକୁ ବି ଛାଡ଼ୁନାହାନ୍ତି। ଯୋଉ ଗୋଟେ ଗୀତ ନାଇଁ କି, ଛାତିରେ କ'ଣ ଛାତିରେ ଚଢ଼ିଲା ଢମଣା ସାପ।
ଚଢ଼ିଲା ଭଣା ସାପ।
ଭାଇ, ଛାତିରେ ଢମଣା ସାପ ଚଢ଼ି ଯାଉଛି, ଜାଣିପାରୁନ?
ଭାଇ, ସାପକୁ ଦେଖିଲେ ମାନେ 10 ହାତ ଦୂରରେ ରହିବେ।
ଛାତିରେ ଚଢ଼ିଯିବ। ହଁ।
କିଛି ଲୋକ ମାନେ ଶହେରେ ବହୁତ ଲୋକ ଅଛନ୍ତି, ଖାସ କରିକିରି ଲେଡ଼ିସ୍ ଲୋକମାନେ ଦେଖିଥିବ, ସାପ ମାନେ ସେମାନଙ୍କର ବହୁତ ଭୟ ଥିବ।
ହୁଁ
ଏବେ ତାରି ମାନେ 2023ରେ ଲୋକ ଟିକେ ଟିକେ ଇଏ ହେଇକିରି ଟିକେ ମାନେ ଇଏ ହେଲେଣି ସାପ ପ୍ରତି।
ହୁଁ।
ତ ଛାତିରେ ଚଢ଼ିଲା ଢାମଣା ସାପ, ଯଦି ଛାତିରେ ଯଦି ଢାମଣା ସାପଟା ଚଢ଼ିଲା, ତ ଆଉ କେଉଁ ଜାଗାରେ ତାକୁ ମିଳିଲାନି? ମାନେ ଯେଉଁ ଭିଡ଼ିଓରେ ଆମେ ଯେଉଁ ଦେଖିଲେ ଢାମଣା ସାପଟା କେଉଁ ଜାଗାରେ ଚଢ଼ିଛି, ସେଇଟା ମାନେ ଆଉ କୌଣସି ଜାଗା ମାନେ ଛାତିରେ ହିଁ ଚଢ଼ିଲା।
ହଁ।
ତ ଗୋଟେ ସାପ ଯେତେବେଳେ ଚଢ଼ିବ, ସେ ଜିନିଷଟା କ'ଣ ଆମେ କ'ଣ ଦେଖେଇବା କଥା? ଯଦି ଦେଖେଇଲ, ଯେତିକି ଖୋଲା ରଖିଛ ଆଉ ଟିକେ ଖୋଲା କରିକି ଦେଖେଇ ଦେଇଥାନ୍ତ, ଲୋକ ଦେଖିଥାନ୍ତେ ଯେ ପ୍ରକୃତରେ ଢାମଣା ସାପ କେମିତି ଚଢ଼ିଲା।
ଚଢୁଛି।
ଯେତିକି ଦେଖା, ଯେହେତୁ ତମେ ତ ଦେଖିବା ପାଇଁ କରିଛ, ଆଉ କେମିତି ଚଢ଼ୁଛି ଆମେ ତ ଭଲ ଭାବେ ଦେଖିବେ ନା ଭାଇ।
ହୁଁ।
ଅଳ୍ପ ଦେଖିଲେ କ'ଣ ହେବ? ଯଦି ଦେଖିବ ପୁରା ଦେଖିବ, ନହେଲେ ନା। ଖୋଲା କଥା ଭାଇ, ତମେ ଯଦି ସାରା ଓଡ଼ିଶାକୁ ଯଦି ଦେଖେଇ ପାରିଲ ଟିକେ, ତ ପୁରା ଭଲ ହେଇ ଦେଖୁନା।
ହଁ
ପେଟ ଲୋକ କହୁନାହାନ୍ତି କି ଭାଇ, ଯଦି ଖାବୁ ପେଟ ପୁରା ନହେଲେ ଆଧରେ ପକାଇବ।
ହଁ, ପେଟ। ହଁ।
ଯଦି ତମେ ଦେଖାଉଛ, ଗୋଟେ ଲୋକର ଗୋଟେ ଆଶା ରହିବ ନା ନାଇଁ ଭାଇ, ଆଉ ଟିକେ ଦେଖିଲେ ଭଲ ହେଇଥାନ୍ତା। କିଛି ଲୋକ ଅଛନ୍ତି ଭାଇ, ସମସ୍ତଙ୍କ ମନରେ କିଛି ଲୋକ ମନରେ ଥିବ, ଏ ସିନ୍ଟା ବଢ଼ିଆ ହେଇଛି, ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଜିନିଷ ହେଉଛି ସେଇଟା।
ମାନେ ଏବେ ଯୋଉ ଗୀତ ଯୋଉ ଭିଡ଼ିଓ ହଉଛି, ମାନେ ବହୁତ ସେଟା ଅଶ୍ଳୀଳ ହେଇଯାଉଛି।
ଲୋକମାନେ ପୁରା ଅଶ୍ଳୀଳ ସବୁ ପଳେଇ। ଦେଖ, ଗୋଟେ ଜିନିଷ ଆମ ଦିକେ ଯଦି ମନେକର ଖାଇବାକୁ ନ ମିଳିବ, ଆମେ ବାଧ୍ୟ କରିକି ଯେକୌଣସି ଜିନିଷ ଆମେ ଖାଇବା।
ହୁଁ ହୁଁ।
ଆଉ ଯଦି ମାର୍କେଟରେ ଯଦି ଗୋଟେ ଆଇଟମ୍ ରହିଲା, ତମେ ସେଇଠି ଆଉ ଗୋଟେ ଆଇଟମ୍ ଯଦି ତମେ ଯଦି ପସନ୍ଦ କରିବ, ତମେ ଖାଇପାରିବ କି? ଯେହେତୁ ସେଠି ତ ମିଳିବନି, ଯାହା ମିଳିଲା ତାହା ଖାଇବ।
ନାଇଁ ନାଇଁ, ସେଠି ମିଳିବନି। ହଁ।
ତ କରିବା ଲୋକଟା ବି ଯଦି ସେ ଭଲ ଜିନିଷ କରିଥାନ୍ତା, ଏ ଲୋକଟା ଖରାପ ଲୋକଟା। ଏବେ ସପୋଜ ଗୋଟେ ଜିନିଷ କହୁଛି, ମଦ ଯଦି ତୁମର ଓଡ଼ିଶାରେ ଯଦି ମଦ ନ ମିଳିବ, ତୁମେ ପିଇପାରିବ କି? ଯେହେତୁ ମଦଟା ଅଛି, ତୁମେ ଦେଖ କେଉଁ ବାଟରେ ନା କେଉଁ ବାଟରେ ମିଳିଗଲା।
ହୁଁ। ମିଳିଗଲା।
ସେମିତି ତୁମେ ଦେଖାଉଛ ବୋଲି ଆମେ ଦେଖିଦେଲୁ ଭାଇ, ତୁମେ ଯଦି ନ ଦେଖିଥାନ୍ତ ଆମେ କାହିଁକି ଦେଖୁ? ତୁମେ ବି କହିବ ଯଦି ମୁଁ ଦେଖେଇଲି, ତୁମେ କାହିଁକି ଦେଖେଇଲ? ପ୍ରଥମ କଥା ଭାଇ, ତୁମେ ଦେଖେଇଲ ଆମେ ଦେଲୁ। ପ୍ରଥମେ ଷ୍ଟାର୍ଟିଂ କେଉଁଠି ହେଲା, ଆରମ୍ଭଟା କେଉଁଠି ହେଲା? ଆମେ ତୁମେ ଟିକେ କହିଛୁ କି ଭାଇ ଆ ଉପରେ ତୁମେ କର ବୋଲିକିରି?
ନାଇଁ।
ତୁମେ କ'ଣ କହିବ ଯେ ଆମେ ଏମିତି ଗୀତ ଗୁଡ଼ା କଲେ ଆମର ବିଜନେସ୍ ହେଉନି, ଏ ଧରଣର ଗୀତ କଲେ ବିଜନେସ୍ ହେଉଛି।
ହୁଁ।
ଭାଇ, ତୁମେ ଯଦି ପଇସା ଖର୍ଚ୍ଚ କରି ଦେଖେଇଲ, ଆମେ ମାଗଣାରେ କାହିଁକି ନ ଦେଖିବୁ? ଆମେ ତୁମ ପାଖରେ କମ୍ପ୍ଲେନ୍ କରୁଛୁ କି ଯେ ଭାଇ ତୁମେ ଏ ଟାଇପ୍ର ଗୀତ କର ବୋଲିକିରି?
ନାଇଁ, ସେଟା ମାର୍କେଟରେ ଡିମାଣ୍ଡ ତ କରାହେଇନି ଏଇଟା କର ବୋଲି।
କହିନୁ, ଡିମାଣ୍ଡ କରାଇନି। ଯଦି ରାସ୍ତା
ତମେ ମାର୍କେଟକୁ ଆଣିଲ ବୋଲି ସମସ୍ତେ ଦେଖିଲେ।
ସମସ୍ତେ ଦେଖିଲେ। ଯଦି ଆଉ ଗୋଟେ କଥା ଦେଖିବା, ରାସ୍ତାରେ ଆମେ କମେଣ୍ଟ ମାରିଦେଲେ, ସେ ତାକୁ ସୋସିଆଲ ମିଡ଼ିଆରେ ହଉ କିମ୍ବା ଗାଁରେ ହଉ, ନହେଲେ କିମ୍ବା ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରୁଛନ୍ତି।